କେସିଙ୍ଗା ତରଫରୁ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଗ୍ରାମ୍ୟ ଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାକି ଆଗକୁ 2 ଦିନ ଧରି ଚାଲିବ। ଯେହେତୁ କି ଆମ ଦେଶର ଭାରତ ହେଲା ଗୋଟିଏ ଗାଁ ମାନଙ୍କରେ ଦେଶ, ଭାରତର ସମୁଦାୟ ଜନସଂଖ୍ୟାରୁ ପାଖାପାଖି 70% ଭାଗ ଗାଁ ମାନଙ୍କରେ ରହନ୍ତି।
ସାର୍, ଆମର ଏଇଟା ଶିଶୁ ଶିବିର ଥିଲା, ଏ ବର୍ଷ ପ୍ରଥମ ଥର ହେଇଛି। ଆଉ ଏଥର ଯେଉଁ ଏଠାରେ ପ୍ରୋଗ୍ରାମ ମାନେ ଚାଲିଛି, ଆଉ ଏଠାରେ ଘୁମୁରା ଆଉ କଂସବଧ ଆଉ କୃଷ୍ଣ ଯମାସୁରର ହିପ୍ ହପ୍, ସେଥିରେ ହିପ୍ ହପ୍ରେ ମୁଁ ଭାଗ ନେଇଛି।
ସେଥିପାଇଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛାତ୍ରଛାତ୍ରୀମାନଙ୍କୁ ଗାଁର ପରିବେଶ, ଗ୍ରାମ୍ୟ ଜୀବନ ଓ ଗାଁର ବସବାସ କରୁଥିବା ଲୋକମାନେ କିଭଳି ଭାବରେ ତାଙ୍କର ଜୀବିକା ନିର୍ବାହ କରନ୍ତି, ସେସବୁ ବିଷୟରେ ଏକ ସାମକ୍ୟ ଧାରଣା ପ୍ରଦାନ କରିବା। ଏହା ହୃଦୟଙ୍ଗମ କରି ଆଗାମୀ ଦିନରେ ଗାଁମାନଙ୍କର ଉନ୍ନତି ପାଇଁ ତତ୍ପର ହେବେ ଓ ଭାରତକୁ ଏକ ସୁନାର ଭାରତ ରୂପେ ଗଢ଼ି ତୋଳିବାରେ ସେମାନଙ୍କର ଭୂମିକା କେତେ ଜରୁରୀ ଜାଣିପାରିବେ।
ବାସ୍ତବରେ ଭାରତର ଆତ୍ମା ଗାଁକୁ କୁହାଯାଏ। ଆଜି ଶିକ୍ଷା ପାଇଲା ପରେ ସମସ୍ତେ ସହରାଭିମୁଖୀ। ଶିଶୁମାନେ ମଧ୍ୟ ଆଜି ସହରରେ ଏଭଳି ବିଦ୍ୟାଳୟରେ ପଢ଼ୁଛନ୍ତି। ବାସ୍ତବରେ ଗାଁ ସହିତ ସେମାନେ ମିଶିବା, ଗାଁକୁ ଅତି ନିକଟରୁ ଦେଖିବା, ଗାଁର ବ୍ୟବସ୍ଥାକୁ ବୁଝିବା, ଗାଁ ଲୋକଙ୍କ ସହିତ ମିଶିବା, ସରଳ ଜୀବନଯାପନ କ'ଣ, ସରଳ ବ୍ୟବସ୍ଥା କ'ଣ, ତାକୁ ଭଲ ଭାବରେ ବୁଝିବା ପାଇଁ ଏବଂ ଶିଶୁମାନଙ୍କ ଭିତରେ ଏକ ଗୋଟେ କ୍ୟାମ୍ପ ଲାଇଫ୍ ପାଇଁ ଏ ବର୍ଷ ଆମ ବିଦ୍ୟାଳୟ ଏ ପ୍ରକାର ଯୋଜନା ନେଇଛି ଏବଂ ଏଠି ଆଜି ଆମେ କେବଳ ବାଳକମାନଙ୍କୁ ଏଠି ଆଣିକରି ଏ କାର୍ଯ୍ୟକ୍ରମ ସହିତ ଆମେ ଆଗେଇ ଚାଲିଛୁ।
କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ ଶ୍ରୀଯୁକ୍ତ କ୍ଷିତୀଶ କୁମାର ପାଢ଼ୀଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କଳାହାଣ୍ଡି କେସିଙ୍ଗାରୁ କ୍ଷିତୀଶ ଶତପଥୀଙ୍କ ରିପୋର୍ଟ, ଉତ୍କଳ ଖବର।